ସ୍ୱାମୀ ପଡିଛନ୍ ଖଟେ ଆର୍ ପତ୍ନୀଙ୍କର ମୁଡକେ ଯେ ଇଆଡ଼େ ବୁଦ୍ଧି ନାଇଁ ପଶବାର୍, ଆଗକେ କରବେ କାଣା? ଫେର୍ ଘରେ ଦୁଇ ଦୁଇଟା ଛୁଆ, ସେମାନଙ୍କର ବି ଚିନ୍ତା ଅଛି। ଯେ ଦିନେ କୁଟୁମ୍ ଚଲଉଥିଲେ, କମାନି କରୁଥିଲେ, ସେ ଆଏଜ୍ ଖଟେ ପଡ଼ିଛନ୍। ଡାକ୍ତରଙ୍କୁ ଦେଖାବାର୍ ଲାଗି, କୁଟୁମ୍ ଚଲାବାର୍ ଲାଗି ପାଖେ ସାଧନ୍ ନାଇଁନ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ହନୁମାନପାଲିର ସୌମିତ୍ରୀ ମେହେର ଆଜକେ 2 ବରଷ ହେଲାନ ବେମାରରେ ପଡ଼ିକରି ଖଟେ ପଡ଼ି ରହିଛନ୍। ଯେତ୍କି କମେଇଥିଲେ ସେତ୍କି ସବୁ ସାରିଦେଲେନ। ଆଗକେ କେନ୍ତା କରବେ ଜାନି ନାଇଁ ପାରବା ତାଙ୍କର ଘରର ଲୋକ। କୁଟୁମନେ ସୌମିତ୍ରୀ ଏକଲା ନ କମାନି କରୁଥିଲେ, ଇହାଦେ ତାଙ୍କର ପାଖେ ଆର୍ ହେତ୍କି ସାଧନ ବି ନାଇଁନ ଯେ ଚିକିତ୍ସା କରବେ। ବେଶୀ ଚିନ୍ତାନେ ପଡ଼ିଛନ୍ ଏବେ ତାଙ୍କର ପତ୍ନୀ ସୌଭାଗିନୀ। ସୌମିତ୍ରୀଙ୍କର ଯତନ ନେବାର ସାଙ୍ଗେ ଘର ଚଲାବାର ସାଙ୍ଗେ ଦୁଇ ଛୁଆଙ୍କୁ ପଢ଼ାବାର ଚିନ୍ତା ବି ଘାରିଛେ ତାଙ୍କୁ। ଏବେ ସୌଭାଗିନୀଙ୍କୁ ତାଙ୍କର ଛୁଆମାନଙ୍କୁ ଧରିକରି ଲୋକଙ୍କୁ ଆଗକେ ଆସିକରି ତାଙ୍କର କୁଟୁମ୍କେ ସହଯୋଗ କରବାର୍ ଲାଗି ଥାଲିଟେ ଧରିକରି ଘର ଘର ଯିବାର୍କେ ପଡୁଛେ। ଗାଁର ଲୁକେ ବି ନିଜର ଯାହା ଯେତ୍କି ଶକ୍ତି ଗୋଟେ ପରାତ ଥାଲି ନେ ପଇସା ଆଦାୟ କରିଛନ୍। ନିଜର ଆଡୁ ଯେତ୍କି ହେଇପାରବାର୍ ସେ କୁଟୁମ୍କେ ସହଯୋଗ କରବାର୍ ଲାଗି ଗାଁ ଲୋକ ବି ଆଗକେ ଆସିଛନ୍। ଗୁଟେ ଆଡ଼େ ଯାହାର ହାତ ଧରିକରି ଘର ସଂସାର କରିଥିଲେ ତାଙ୍କର ଜୀବନ ବିପଦ ନେ, ଆର୍ ଗୁଟେ ଆଡ଼େ ଯେ ଛୁଆଙ୍କୁ ଖୁଏଇ ପିଏଇ କରି ବଡ଼ କରବାର୍ ଚିନ୍ତା ଘାରିଛେ ତାଙ୍କୁ। କେନ୍ତା କରବେ ସୌଭାଗିନୀ କିଛି ବୁଝି ନାଇଁ ପାରବାର୍।
2 ବର୍ଷ ହେଲା ଲିଭର କ୍ୟାନ୍ସର ହେଇଯାଇଛି। ବମ୍ବେ ଯାଇ ଗୋଟେ ବର୍ଷ ରହିଲୁ। ଯାହା ପଇସା ଥିଲା ସବୁ ଖର୍ଚ୍ଚ କଲେ, ସବୁ ସୁନା ଟଙ୍କା ସବୁ ସରିଗଲା, ଗହଣା ଦେଇକି ସବୁ ବୁଡ଼ିଗଲା, କିଛି ନାହିଁ ହାତରେ। ସେଠି ଭଲ ହେଇ ଆସିଥିଲି, ତାପରେ ବାହାରିଲା ଆଉ ଭଲ ହେଲିନି। ସେଥିପାଇଁ ଯଦି କିଛି ସାହାଯ୍ୟ କରିବେ ସରକାର ତରଫରୁ, ପୁଅ ଝିଅ ବି ପାଠ ପଢ଼ି ପାରିବେ, ମୋ ସ୍ୱାମୀକି ବି ମୁଁ ସେ ଟଙ୍କା ନେଇକି କୋଉ ବଡ଼ ହସ୍ପିଟାଲ ନେଇକି ଭଲ କରିପାରିବି।
ଆମେ ପରିବାର ରହୁଛୁଁ, ମୁଇଁ ସ୍ତ୍ରୀ ରହୁଛୁଁ, ଦୁଇଟା ମୋର୍ ପୁଅ ଝିଅ, ବାବାଟେ ଆର୍ ମୋର୍ ଭଉଣୀ ଗୋଟେ ରହୁଛୁଁ। ଆଉ ମୁଇଁ ଏକଲା କମାଣି ଲୋକ। ଏବେ ତ ମୁଇଁ 2 ବର୍ଷ ହେଲାନ ପଡ଼ିକି ରହିଛେଁ, କମାଣି ପତର୍ କିଛି ନାହିଁ। ଗାଁରେ ମାଗି ଯାଚିକିରି ଚଲୁଛୁଁ ଏବେ। ଆଉ ମୋତେ ସରକାରୀ ସାହାଯ୍ୟ ଟିକେ ମିଲୁ।
ଦୁର୍ଭାଗ୍ୟ ଇଟା ଯେ ଘରେ ଜଣେ ନ ଯିଏ କମାନି କରୁଥିଲେ ସେ ଇହାଦେ ଖଟେ ପଡ଼ିଛନ୍। ଥରେ ଭାବୁନ୍ ତ, କେନ୍ ବାପାଙ୍କୁ ଏନ୍ତା ସବୁ ଦେଖବାର୍ ଲାଗି ଇଚ୍ଛା ଲାଗୁଥିବା ଯେ ନିଜର ଛୁଆମାନେ ସାମ୍ନାନେ ବସିଥିବେ, ଗୁଲଗୁଲା ହଉଥିବେ? କେନ୍ ସ୍ୱାମୀକେ ଇଟା ଭଲ୍ ଲାଗୁଥିବା ଯେ ନିଜର ପତ୍ନୀ ଯାଇକରି ଲୋକଙ୍କୁ ସହଯୋଗ କରବାର୍ ଲାଗି ହାରି ଗୁହାରି କରୁଥିବେ? କାହାକେ ଭଲ୍ ନାଇଁ ଲାଗେ। ହେଲେ ପରିସ୍ଥିତି ଏନ୍ତା ଅଛି ଯେ ସୌମିତ୍ରୀ ବାଧ୍ୟ ହେଇ ଖଟେ ପଡ଼ିଛନ୍, ତାଙ୍କୁ ବେମାର ହେଇଛେ, ସେ କିଛି କରି ବି ନାଇଁ ପାରବାର୍। ଆର୍ ଇଆଡ଼େ ଯେ ତାଙ୍କର ପତ୍ନୀଙ୍କର ପାଖେ ବି ଆର୍ କିଛି ଚାରା ନାଇଁନ, ସେ ବାଧ୍ୟ ଇହାଦେର ପରିସ୍ଥିତି ନେ ଲୋକଙ୍କୁ ସହଯୋଗ କରବାର୍ ଲାଗି ନିବେଦନ କରୁଛନ୍ ଆର୍ ପୁରା କୁଟୁମଟା ଟାକିଛନ୍ କେହେନ୍ସି ରକମର ସାହାଯ୍ୟ ସହଯୋଗରେ। ଆପଣମାନେ ବି ଯଦି କେନ୍ସି ହିସାବରେ ତାଙ୍କର କୁଟୁମକେ ସହଯୋଗ କରବାର୍କେ ଚାହିଁବେ, କରିପାରବେ ନିହାତି ଭାବେ, କାରଣ ଇହାଦେର ପରିସ୍ଥିତି ନେ ତାଙ୍କର କୁଟୁମର ଯାହା ଅବସ୍ଥା ଆପଣମାନେ ବି ଦେଖିଥିବେ। ଜୁହାର।